ତୃଷ୍ଣା, ମୋ କଥା ଟିକେ ଶୁଣ। ତୃଷ୍ଣା, ତୃଷ୍ଣା।
ନାଇଁ ଭାଇ, ତମେ ଭୁଲ କରିଛ, ବହୁତ ବଡ ଭୁଲ କରିଛ। ମୁଁ ମରି ଯାଇଥିଲି ବି ତମକୁ ଏମିତି କରିବାର ନଥିଲା। ଜେଜେ ବିଜେ ଶାରଦା ଦେବୀଙ୍କ କଥା କାହିଁକି କହୁଥିଲା? ଭାଇ, ତମକୁ ମୋ ରାଣ, ସତ କୁହ।
ମାନେ କଥା କ'ଣ କି, ଡକ୍ଟର ତୋର ଅପରେସନ ପାଇଁ କହିଲେ। ଅପରେସନ ପାଇଁ ମୋ ପାଖରେ ଏତେ ଟଙ୍କା ନଥିଲା। ମୁଁ ସେଇଥିପାଇଁ ଶାରଦା ଦେବୀଙ୍କଠୁ ସାହାଯ୍ୟ ନେଇଛି। ଆଉ ତା ବଦଳରେ
ତା ବଦଳରେ କ'ଣ?
ତା ବଦଳରେ ମତେ ତାଙ୍କ ଘରେ ଆକାଉଣ୍ଟାଣ୍ଟର ଚାକିରି କରିବାକୁ ପଡ଼ିବ।
କ'ଣ? ତମେ ମୋ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲ? ତମେ ତମ ସମ୍ମାନକୁ ବି ବାଜିରେ ଲଗେଇଦେଲ ଭାଇ।
ଏ ଦୁନିଆରେ ମୋ ପାଇଁ ତୋ ଜୀବନ ଠାରୁ ବଳିକି କିଛି ବି ନୁହଁ ଲୋ ତୃଷ୍ଣା। ତୁ ହିଁ ହଉଛୁ ମୋ ଦୁନିଆ। ତୋ ପାଇଁ ମୁଁ କିଛି ବି କରିଦେବି, କିଛି ବି କରିଦେବି ଲୋ ତୃଷ୍ଣା, କିଛି ବି କରିଦେବି।
ହେଲେ ଭାଇ, ଏମିତି ଗୋଟେ ନିଷ୍ପତ୍ତି ନେଇ ତମେ ମତେ ବଞ୍ଚି ଥାଉ ଥାଉ ମାରିଦେଲ। ମୁଁ ତମର ଦୁନିଆ ହେଇପାରେ ସତ, ହେଲେ ଏତେ ବଡ଼ ନିଷ୍ପତ୍ତି ନେଇ ଏତେ ବଡ଼ ଦୁନିଆରେ ତମେ ମତେ ପୁରା ଏକୁଟିଆ କରିଦେଲ। ତମେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଛ। ନା, ତମକୁ ଏମିତି କରିବାର ହିଁ ନଥିଲା।
ତୃଷ୍ଣା, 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 ମୋ କଥା ଟିକେ ଶୁଣ। ତୃଷ୍ଣା, ତୃଷ୍ଣା।
ନାଇଁ ଭାଇ, ତମେ ଭୁଲ କରିଛ, ବହୁତ ବଡ଼ ଭୁଲ କରିଛ। ମୁଁ ମରି ଯାଇଥିଲି ବି ତମକୁ ଏମିତି କରିବାର ନଥିଲା। ଶାରଦା ସାମନ୍ତରାୟ ମୋ ଭାଇଙ୍କୁ ତାଙ୍କ ଘରେ କାମରେ ରଖିପାରିବେନି। ମୁଁ ତାଙ୍କ ସହ କଥା ହେବି। ଆମ ପରିସ୍ଥିତିର ଫାଇଦା ଉଠେଇ ସେ ମୋ ଭାଇଙ୍କୁ ଫସେଇ ଦେଇଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।